ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରୁ ଆପଣମାନେ ଜାଣିବେ ଯେ ଭଡ଼ା ଘରେ ଆପଣ କେମିତି ଲକ୍ଷ୍ମୀ ପୂଜା କରିବେ, ମାର୍ଗଶିର ମାସର ଗୁରୁବାର ର ପୂଜା କେମିତି ଭାବରେ କରିପାରିବେ। ଆଉ ଭିଡ଼ିଓ ଜାଣିବା ଆଗରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ମାର୍ଗଶିର ମାସର ଗୁରୁବାରକୁ ମାଣବସା ଗୁରୁବାର ମଧ୍ୟ କୁହାଯାଏ। ଏଇ ମାଣବସା ଗୁରୁବାରରେ ଆପଣମାନେ ଜାଣିଥିବେ ଯେ ନିଜ ଘରେ ହିଁ ମାଣ ବସେ, ଭଡ଼ା ଘରେ ବସେନି। କିନ୍ତୁ ଭଡ଼ା ଘରେ ଆପଣ କେମିତି ପୂଜା କରିବେ, ଆଉ କ'ଣ ପୂଜା କରିବେ, କ'ଣ କେମିତି କ'ଣ କରିବା ଉଚିତ ନୁହେଁ, ସବୁକୁ ନେଇକି ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଯେମିତି ଆମର ନର୍ମାଲି ଝୋଟି ପଡ଼େ ଘରେ, ସେମିତି ଆପଣ ଘରେ ଝୋଟି ପକାଇବେ। ତାପରେ ଆପଣ କ'ଣ କରିବେ, ଘରର ମୁଖ୍ୟ ଦ୍ୱାରରେ ଗୋଟେ କଳସ ବସେଇବେ। କଳସରେ ଆମ୍ବ ଡାଳ ଦେବେ, ଫୁଲ ଦେବେ, ଦୁବ ବରକୋଳି ପତ୍ର ଦେବେ, ତା ସାଇଡ଼୍ରେ ଗୋବର ଟିକେ ଦେବେ, ଗୋବର ଉପରେ ଫୁଲ ଟିକେ ଦେବେ, ଆଉ ସଜ ଗୋବର ଯେଉଁଟା। ଆଉ ତାପରେ ଅର୍ଘ୍ୟ ମାଆଙ୍କୁ ଦେଇକିରି ହଳଦୀ ପାଣି ଟିକେ ସେଠି ଦେବେ। ଆଉ ଦେଇକିରି ଆପଣ କ'ଣ କରିବେ, ଘରର ମୁଖ୍ୟ ଦ୍ୱାରରେ ଯେଉଁ ଚିତା ଦେଇଥିବେ ସେଇଥିରେ ଟିକେ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ଟିକେ, ହଳଦୀ ଟିକେ ଦେବେ। ସେଇଠି ମାଆଙ୍କୁ ପ୍ରଣାମ କରିବେ, ତାଙ୍କୁ ଘରକୁ ସ୍ୱାଗତ କରାଇବେ। କରିକିରି ଆପଣ କ'ଣ କରିବେ, ଘରର ଯେତେ ଆପଣ ଦୁଆର ମୁହଁରେ ଯେଉଁ ଚିତା ଦେଇଥିବେ ସେଇ ଚିତାମାନଙ୍କୁ ସେମିତି ସିନ୍ଦୁର, ଫୁଲ ଏସବୁ ଦେଇ ଦେଇକିରି ଆପଣ ଆଣିବେ ଠାକୁର ଘର ଯାଏ। ଠାକୁର ଘରେ କ'ଣ କରିବେ, ଗୋଟେ ପିଢ଼ା ପକାଇଦେବେ, ପିଢ଼ା ଉପରେ ଲାଲ କପଡ଼ା ଦେବେ, ଆଉ ପିଢ଼ା ଉପରେ ବି ଆପଣ ଝୋଟି ଦେଇଥିବେ, ଆଉ ଯେମିତି କୋଠି କରାଯାଏ ସେ କୋଠି ବି ଆପଣ କରିବେ। ତାପରେ କ'ଣ କରିବେ, ମାଆଙ୍କର ଯଦି ଆପଣ ଘରେ ଫଟୋ ପୂଜା କରୁଛନ୍ତି ତାହେଲେ ଫଟୋ ଥୋଇବେ, ଯଦି ମୂର୍ତ୍ତି ପୂଜା କରୁଛନ୍ତି ମୂର୍ତ୍ତି ରଖିବେ, ହେଲା ରଖିଦେବେ। ତାପରେ କ'ଣ କରିବେ, ତାଙ୍କ ସମ୍ମୁଖରେ ଗୋଟେ କଳସ ଦେବେ, କଳସରେ ଅରୁଆ ଚାଉଳ ତଳେ ଦେବେ, ତାପରେ କଳସ ପାଣି ଗୋଟେ ଢାଳ ଦେଇକି ବସେଇବେ, ଆଉ ସେଥିରେ ଆମ୍ବ ଡାଳ ଦେବେ, ଯେଉଁ ଆପଣଙ୍କର ଆଖୁ ଦେବେ, ତାପରେ ମୂଳା ଦେବେ, ତାପରେ ଯେଉଁ ଆମର କଦଳୀ ଦେବେ, ଅଁଳା ଦେବେ, ଅଁଳା ନ ପାଇଲେ ଅଁଳାର ଡାଳ ମଧ୍ୟ ଦେଇପାରିବେ, ଆମ୍ବ ଡାଳ ଦେବେ। ତାପରେ ଆପଣ ସେଇଠି ଯଦି ଚାହିଁବେ ଧାନର ବେଣ୍ଟି ଆପଣ ଦେଇପାରିବେ। କେଉଁଠି? କଳସରେ ଦେଇପାରିବେ, ମାଆଙ୍କ ପାଖରେ ଦେବେନି କି ମାଆଙ୍କ ମୁଣ୍ଡରେ ଦେବେନି। ଆପଣ କଳସ ଉପରେ ଯଦି ଚାହିଁବେ ଧାନ ବେଣ୍ଟି ଦେଇପାରିବେ। ମାଆଙ୍କ ପାଖରେ ନା ଚାଉଳକୁ ବସେଇବେ ନା ଧାନକୁ ବସେଇବେ, ମାଣ ଟୋଟାଲି ବସେଇବେନି, କେବଳ କିନ୍ତୁ ମାଆଙ୍କର ପୂଜା ଆପଣ କରିପାରିବେ ବହୁତ ଭଲସେ। ଏତିକି ଦେଲା ପରେ ଆପଣ ମାଆଙ୍କୁ ଧ୍ୟାନ କରିବେ, ତାପରେ ତାଙ୍କୁ ଆବାହନ କରିବେ, ତାପରେ କଳସରେ ଟିକେ ଜଳ ଛିଞ୍ଚିବେ, ମାଆଙ୍କୁ ଜଳ ଛିଞ୍ଚିବେ, ପଞ୍ଚାମୃତ ଟିକେ ଛିଞ୍ଚିବେ, ତାପରେ ଚନ୍ଦନ ଦେବେ, ସିନ୍ଦୁର ଦେବେ, ଆଉ ଫୁଲ ଦେବେ, ପଦ୍ମ ଫୁଲଟେ ଦେବେ, ଦୀପ ଦେବେ, ଧୂପ ଦେବେ, ତାପରେ ନୈବେଦ୍ୟ ଦେବେ। ପୂଜା କରିଦେଲେ ଆଉ କିଛି ମିଠା ହେଉ କି ଫଳମୂଳ ଯାହା ଆପଣ ଚାହିଁବେ ଭୋଗ ଦେବେ। ତାପରେ ଫେର ଦ୍ୱିପହର ବେଳେ ଫେର ଦୀପ ଦେବେ। ଆଉ ଆପଣ ଭୋଗ, ବହୁତ ଜଣ କୁହନ୍ତି ଯେ ଭାତ ସେମାନେ ଭୋଗ ଲଗାନ୍ତିନି, କିନ୍ତୁ ବହୁତ ଜଣ ଭୋଗ ଲଗାନ୍ତି। ତ ଯାହା ଆପଣଙ୍କ ଘରେ ଚଳି ଆସୁଛି ଶାଶୁଘରେ ସେଇଆ ଆପଣ କରିବେ। ଯାହା ରୋଷେଇ କରିଥିବେ ଭୋଗ ଲଗେଇବେ। ଭୋଗ ଲଗେଇ ସାରି ଯଦି ଆପଣଙ୍କ ପାଖରେ ଫ୍ରି ଟାଇମ୍ ହେବ ଲକ୍ଷ୍ମୀଙ୍କର ପୁରାଣକୁ ପଢ଼ିବେ। ଆଉ ଯଦି ପଢ଼ିପାରିବେନି, 28 ପେଜ୍ ମାତ୍ର ଅଛି, ଯଦି ଚାହିଁବେ ପଢ଼ିପାରିବେ। ଆଉ ଯଦି ପଢ଼ିପାରିବେନି ତାହେଲେ ଆପଣ କ'ଣ କରିବେ, ଇଏ ଆପଣ ଶୁଣିପାରିବେ ୟୁଟ୍ୟୁବରେ ଦେଇକି ଘରେ ଲଗେଇକି ଶୁଣି ମଧ୍ୟ ପାରିବେ। ତାପରେ ଆପଣ ଶୁଣି ସାରିଲା ପରେ ମାଆଙ୍କୁ ଟିକେ ପ୍ରଣାମ କରିବେ। ଆଉ ତାପରେ କ'ଣ କରିବେ, ଫେର ସନ୍ଧ୍ୟା ସୂର୍ଯ୍ୟାସ୍ତ ହେବା ଆଗରୁ ମାଆଙ୍କୁ କ'ଣ କରିବେ, ଫେର ଦୀପ ଟିକେ ଦେବେ, ଭୋଗ କିଛି ସେଇ ମିଠା ହେଉ କି ଫଳମୂଳ ହେଉ ଯାହା ଇଚ୍ଛା ଆପଣ ଚାହିଁବେ ଟିକେ ଭୋଗ ଦେବେ। ମାଆଙ୍କୁ ସେଇଠୁ ଅନୁମତି ନେଇକି ତାଙ୍କୁ ତାଙ୍କ ଜାଗାରେ ଆପଣ ମାଆଙ୍କୁ ଯେଉଁଠି ରଖି ପୂଜା କରନ୍ତି ରେଗୁଲାର ସେଇଠିକି ଉଠେଇ ଦେବେ। ଆଉ କଳସରେ ଥିବା ବାକି ସବୁ ଜିନିଷକୁ ପାଣିରେ ପକାଇବା ପାଇଁ ଗୋଟେ ଜାଗାରେ ରଖିଦେବେ। ଆଉ ପାଣି ଯେଉଁ କଳସର ସେ ପାଣିକୁ ନେଇକି ତୁଳସୀ ମୂଳରେ ଦେଇଦେବେ। ଆଉ ଆପଣ କ'ଣ କରିବେ, ସେଦିନ ଧଳା ଶାଢ଼ୀ ପିନ୍ଧିବେ, ଧଳା ଲାଲ ଶାଢ଼ୀ। ଆଉ ଆପଣ ସେଦିନ ଯଦି ହଳଦୀ ଟିକେ ଲଗେଇ ସ୍ନାନ କରିବେ, ବହୁତ ଭଲ ହୋଇଥାଏ, ଶୁଭ ହୋଇଥାଏ। ଆପଣ ଅଳତା ମଧ୍ୟ ଲଗେଇବେ, ତାହା ମଧ୍ୟ ବହୁତ ଶୁଭ ହୋଇଥାଏ। ଆଉ ଆପଣମାନେ କ'ଣ କରିବେ, ସେଇଦିନ ଆପଣ ଯାହା ମାନେ ଆପଣ ମାନେ ଯାହା ରାନ୍ଧିବେ, ତା ଭିତରେ ଗୋଟେ ପଜିଟିଭ୍ ମାନେ ଥଟ୍ ତା ଭିତରେ ଆଣିବେ ଯେ ଆପଣ ମାଆଙ୍କ ପାଇଁ ରାନ୍ଧୁଛନ୍ତି। ସବୁଦିନ ଆପଣ ଆପଣଙ୍କର ସନ୍ତାନ ପାଇଁ, ଆପଣଙ୍କ ପାଇଁ ରାନ୍ଧନ୍ତି, କିନ୍ତୁ ସେଦିନ ଆପଣ ମାଆଙ୍କ ପାଇଁ ରାନ୍ଧିଛନ୍ତି, ମା' ଆପଣଙ୍କ ଘରକୁ ଆସିଛନ୍ତି। ସେଇ ହିସାବ, ସେଇ ବିଚାର ନେଇକରି ରାନ୍ଧିବେ, ଦେଖିବେ ସେ ଅଟୋମେଟିକ୍ ସେ ଖାଦ୍ୟ ପ୍ରସାଦ ହେଇଯାଇଥାଏ। ମାନେ ତା'ର ଗୋଟେ ସ୍ମେଲ୍ ଅଲଗା ହେଇଯାଏ, ତା'ର ଗୋଟେ ଟେଷ୍ଟ ଅଲଗା ହେଇଯିବ। ଆଉ ଆପଣ ଯେତିକି ପାରିବିନି ଭାବିଥିବେ, ତା'ଠାରୁ ଅଧିକ ମଧ୍ୟ କରିପାରିବେ। ଆଉ ମନର ଆପଣଙ୍କର ଭାବନା, ବିଶ୍ୱାସ ଥିଲେ ସବୁକିଛି ଠିକ୍ ହେବ। ଏଇଭଳି ଭାବରେ ଆପଣ ଆଉ ହଁ, ଆଉ ଗୋଟେ କଥା, ଆପଣ ଯେଉଁ ପିଠା ଚାହିଁବେ, ଯେଉଁଟା କରିପାରିବେ, ଆପଣ କରିକି ମାଆଙ୍କୁ ଭୋଗ ଲଗାଇ ପାରିବେ। ଆଉ ଆପଣ ଯାହା ଯେତିକି ପାରିବେ ରାନ୍ଧିକି ମାଆଙ୍କୁ ପ୍ରସାଦ ଭୋଗ ଲଗେଇ ମାନେ କରିପାରିବେ। ଦେଖନ୍ତୁ, ମା' ଖାଇବେନି, କିନ୍ତୁ ଆପଣ ଯେଉଁ ଶ୍ରଦ୍ଧାରେ କରିଥିବେ, ସେ ଆଘ୍ରାଣ ସେ କରିକିରି ମାନେ ଆପଣଙ୍କର ଯେଉଁ ରାନ୍ଧିଛନ୍ତି ଏତେ କଷ୍ଟରେ, ତା'ର ସାର୍ଥକତା ଆପଣ ପାଇଯିବେ ଆଉ ମା' ଆଶୀର୍ବାଦ କରିବେ ଆପଣଙ୍କୁ। ଆପଣମାନେ ଝୋଟି କେମିତି ଦେବେ, ଝୋଟି ପକାଇବାର ନିୟମ, ଏସବୁ ମୁଁ ଆଉ ମୋ ପୂର୍ବ ଭିଡ଼ିଓରେ ଛାଡ଼ି ସାରିଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋର ଭିଡ଼ିଓସ୍ ଗୁଡ଼ାକ ଯାଇକି ଦେଖିପାରିବେ। ଆଉ ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଛି ଯେ କେମିତି ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବେ, ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଏ ଦୁଇଟା ଯାକ ଭିଡ଼ିଓ, ଝୋଟି ପକାଇବାର ବିଧି ଆଉ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ବିଧି, ଦୁଇଟାକ ଭିଡ଼ିଓ ଆପଣଙ୍କୁ ଏ ପୂଜା ପାଇଁ ମଧ୍ୟ ସାହାଯ୍ୟ କରିବ। ଆପଣମାନେ ଏଇ ଯେଉଁ ମାନେ ଏଇ ଯେଉଁ ମାଣବସା ଗୁରୁବାର ଦିନ ଆପଣ ମାନେ ବହୁତ ପଜିଟିଭ୍ ରୁହନ୍ତୁ। ଘରେ ଅଯଥା ଅଶାନ୍ତି କରନ୍ତୁ ନାହିଁ, କଳହ କରନ୍ତୁ ନାହିଁ, କାହା ନାଁରେ ମାନେ ପରଚର୍ଚ୍ଚା, ପରନିନ୍ଦା ଠାରୁ ଦୂରେଇ ରୁହନ୍ତୁ। ଆଉ ନିଜର ଘରେ ଗୋଟେ ସେ ମାହୋଲ ବନାନ୍ତୁ, ସେ ଏନଭାରମେଣ୍ଟ ଗୋଟେ ଆଣନ୍ତୁ ଯେ ଆପଣଙ୍କ ଘରକୁ ମା' ଆସିଛନ୍ତି ଆଉ ଆପଣଙ୍କୁ ସେ ଆଶୀର୍ବାଦ କରିବେ। ଆପଣ ସେଇଭଳି ଭାବରେ ତାଙ୍କୁ ମାନେ ନିଜ ହୃଦୟରେ, ନିଜ ମନରେ, ନିଜ ଭାବନାରେ ସ୍ଥାନ ଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ, ଆପଣଙ୍କ ଜୀବନର ବହୁତ ସମସ୍ୟାର ସମାଧାନ ହେଇଯିବ। ଯେଉଁଠୁ ଆପଣ କିଛି ନୂଆ ରାସ୍ତା ଖୋଜୁଥିଲେ ପାଇଯିବେ ଆଉ ସବୁକିଛି ଆପଣଙ୍କ ଲାଇଫରେ ଭଲ ହେବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।